ହଠାତ୍ ବାହାଘରରେ ଫୁଟିଲା ଗୁଳି, ଯାହାକୁ ନେଇ ଚମକି ପଡ଼ିଥିଲେ ଉପସ୍ଥିତ ଅତିଥି। ଚାଲିଥିଲା ରିସେପ୍ସନ କାର୍ଯ୍ୟକ୍ରମ, କିନ୍ତୁ ହଠାତ୍ ବର ପିସ୍ତଲ କାଢିଥିଲେ ଆଉ ତାଙ୍କ ହାତ ଧରିଥିଲେ ନବବଧୂ ଏବଂ ପରେ ଦୁହେଁ ମିଶି ଷ୍ଟେଜ ଉପରେ କରିଥିଲେ ଫାୟାରିଂ ସୋ। ଏଭଳି ଘଟଣା ଘଟିଛି ଗାଜିଆବାଦ ସହରରେ। ମଜା ନେବା ସହ ବାହାଘରକୁ ଅଧିକ ରୋମାଞ୍ଚ ଭରା କରିବାକୁ ପିସ୍ତଲରୁ ଫୁଟିଥିଲା ଦୁଇ ରାଉଣ୍ଡ ଗୁଳି। ଏହି ଘଟଣା ବିଷୟରେ ଜାଣିବା ପରେ ସ୍ଥାନୀୟ ପୋଲିସ ଛାନଭିନ ଆରମ୍ଭ କରିଛି। ବିବାହ ଉତ୍ସବ ଚାଲୁଥିବା ବେଳେ ଷ୍ଟେଜ ଉପରେ ନବଦମ୍ପତି ଗୁଳି ଫୁଟାଇବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହାପରେ ପୋଲିସ ଯାଞ୍ଚ ଆରମ୍ଭ କରିଛି। ପ୍ରାଥମିକ ଯାଞ୍ଚରୁ ଏହି ଭିଡିଓ ଘଣ୍ଟାଘର କୋତବାଲି ଇଲାକାରେ ଏକ ହଲରେ ଚାଲୁଥିବା ବିବାହ ହଲର ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଏହି ଏକା ଅଞ୍ଚଳରେ ଏକ ବିବାହ ଉତ୍ସବରେ ଏପରି ଫାୟାରିଂ ସୋ ଯୋଗୁଁ ଜଣଙ୍କର ଜୀବନ ଯାଇଥିବା ଖବର ପ୍ରସାରିତ ହୋଇଥିଲା। ମଜା ମଜଲିସ ପାଇଁ ଏପରି ଫାୟାରିଂ ଉପରେ କଟକଣା ଲଗାଯାଇଥିଲେ ମଧ୍ୟ ପୁଣି ଥରେ ଏପରି ଘଟଣା ପୋଲିସର ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନୀଳାଚଳ ନ୍ୟୁଜ୍।